ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳୀପୁର ଭାପୁର ପଣ୍ଡା ସାହିରେ। ଗ୍ରାମର ପ୍ରଫୁଲ୍ଲ ପଣ୍ଡାଙ୍କ ପୁଅ ପ୍ରତ୍ୟୁଷ ଚଳିତ ମାଟ୍ରିକ ପରୀକ୍ଷାରେ 97.6% ମାର୍କ ରଖି ସଫଳତା ପାଇଛନ୍ତି। ଏହି ଖୁସିରେ ଗ୍ରାମବାସୀ ତାଙ୍କୁ ମିଠା ଖୁଆଇ, ଫୁଲମାଳ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ତାର ଏହି ସଫଳତାରେ ଗାଁର ଗୌରବ ବଢ଼ିଛି। ଆଗକୁ ତାର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି ଗ୍ରାମବାସୀ। ପ୍ରତ୍ୟୁଷ ଭୁବନେଶ୍ୱର ଏକାମ୍ର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର। ସେ ଜଣେ ଡାକ୍ତର ହୋଇ ଜୀବନରେ ରୋଗୀ ସେବା କରିବାର ଲକ୍ଷ୍ୟ ରଖିଛନ୍ତି।
ପ୍ରତ୍ୟୁଷ ଭୀମଟାଙ୍ଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ। ସେ ପିଲାଟି ଦିନରୁ ତାର କ୍ଲାସ୍ରେ ଟପର ହେଇ ଆସିଛି। ଆମେ ଆଶା ରଖିଥିଲୁ ସେ ଏ ବର୍ଷ ମାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିବ। ସେ ବି ଆମର ତା ଲକ୍ଷ୍ୟ ରଖି ଲକ୍ଷ୍ୟ ପୂରଣ କରିଛି। 97.6% ରଖି ସେ ଉତ୍ତୀର୍ଣ୍ଣ ହେଇଛି। ଆଉ ପିଲାଦିନରୁ ତାର ଗୋଟେ ଡାକ୍ତର ହେବା ପାଇଁ ବହୁତ ସ୍ୱପ୍ନ ଥିଲା। ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ତାକୁ ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ମନ୍ଦିରରେ ସେଠି +2 ସାଇନ୍ସ ପଢ଼େଇକିରି ସେଠି ସେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ କୋଚିଂ ନେବ। ତାପରେ ସେ ଯଦି ଡାକ୍ତରୀ ପାଇଗଲା, ତାହେଲେ ଡାକ୍ତରୀ ପଢ଼ିବା ପାଇଁ ଆଗକୁ ବଢ଼ିବ।
ଏକାମ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର। ଦଶମ ଶ୍ରେଣୀରେ 586 ମାର୍କ ଅର୍ଥାତ୍ 97.6 ମାର୍କ କୃତକାର୍ଯ୍ୟ ହୋଇଛି। ଏହି ସଫଳତାରେ ସେ ମୁଁ ପ୍ରଥମେ ମୋର ଭଗବାନ ଦେବାକୁ ଚାହେଁ, ପ୍ରଥମେ ମୋ ବାପା ମା' ଏବଂ ଟ୍ୟୁସନ୍ ସାର୍ ଅନିଲ ସାର୍ ଏବଂ ମୋ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହେଁ। ଏବଂ ମୋ ଜୀବନର ପରବର୍ତ୍ତୀ କାଳରେ ମୁଁ ଡକ୍ଟର ହେବାର ଆଶା ଅଛି। ଏଥିପାଇଁ ନୀଳକଣ୍ଠ ନଗର ବ୍ରହ୍ମପୁରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କୋଚିଂ ନେବି ଏବଂ ସେଠାରେ ମୋର ଯୁକ୍ତ ଦୁଇ ପଢ଼ିବା ପାଇଁ ଲକ୍ଷ୍ୟ ରଖିଛି ଏବଂ ଭବିଷ୍ୟତରେ ଗୋଟେ ଭଲ ଡାକ୍ତରଟିଏ ହୋଇ ରୋଗୀମାନଙ୍କ ସେବା ଏବଂ ଅନ୍ୟ ଲୋକମାନଙ୍କ ସେବା ରଖିବା ପାଇଁ ଲକ୍ଷ୍ୟ ରଖିଛି।
ଆମ ପୁଅର ଦଶମ ପରୀକ୍ଷାରେ 97% ରଖି କୃତକାର୍ଯ୍ୟ ହେଇଛି। ଆଉ ଆମ ପୁଅ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରେ। ଆଉ ଆମେ ତାକୁ ତା ପାଠ ପଢ଼ାରେ ବହୁତ ସାହାଯ୍ୟ କରୁ। ଆଉ ତାକୁ ବହିପତ୍ର କିଣାକିଣି ସବୁ କରିଦେଉ। ଆଉ ତାକୁ ବେଶୀ ସମୟ ଟିକେ ପଢ଼ାପଢ଼ିରେ ସାହାଯ୍ୟ କରୁ। ସେ ବ୍ରହ୍ମପୁର ନୀଳକଣ୍ଠ ନଗରରେ ପଢ଼ିବା ପାଇଁକି ଆମେ ଚାହୁଁଛୁ। ସେଠି ପୁଅ ଯୁକ୍ତ ଦୁଇ ପରୀକ୍ଷା ପଢ଼ିବା ସାଙ୍ଗେ ସାଙ୍ଗେ ମେଡ଼ିକାଲ କୋଚିଂ ବି ନେବ। ଆଉ ଆମେ ଭବିଷ୍ୟତରେ ତାକୁ ଜଣେ ଭଲ ଡକ୍ଟର କରିବା ପାଇଁ ଇଚ୍ଛା କରୁଛୁ।